ତ ଆଜି ରାତିର ଖାନା ଅଛେ ପାଓ ଭାଜି ଆଉ ପିଆଜ ଆଉ ଲେମ୍ବୁ। ଆଉ ଯେମାନେ ମିର୍ଚା ଖାଇବେ, ମିର୍ଚା ଦେମି। ତ ଏଇଟା ସେଙ୍କିକି ଦେଇଛେଁ। ତ ଚାଲୁନ୍, ଛୁଆମାନଙ୍କୁ ଦେଇଦେସି, କେନ୍ତା ଲାଗୁଛେ କହିବି।
ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ତ ସେମାନେ ଆଜି ରାତିରେ ବନେଇଛେ ମୁଇଁ ପାଉ ଭାଜି, ଛୁଆମାନଙ୍କର ଫରମାଇଶ ଥିଲା। ତ ଇନୁ ମୁଇଁ ଯାହା ପରିବା ଥିଲା ସବୁ ଧୋଇ ଧୁଆ କରି କାଟି ଦେଇଛେଁ। ଆଉ ମସଲା ଲାଗି ଆମର୍ ଅଦା, ଲେସୁନ୍, ଧନିଆ ପତର ଆଉ ମିର୍ଚା ନେଇକିରି ପେଷ୍ଟ କରିଦେଇଛେଁ। ପ୍ରେସର୍ରେ ମୁଇଁ ତେଲ ଦେଇଦେଲି, ଜିରା ଦେଇଦେଲି ଆଉ ପିଆଜ ଗୁଟିକେ କାଟିକିରି ସେଥିରେ ଦେଇଦେଲି। ଟିକେ ବି ଲାଲ କରି ଭାଜିଦେମା। ଟିକେ ଭାଜିଗଲା ପରେ ଇନୁ ମସଲା ଯେନ୍ ବାଟିଥିଲି ସେଟା ଦେଇଦେମା। ଆଉ ତାପରେ ଇନୁ ଆମର୍ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ତାପରେ ଇନୁ ମସଲା ଟିକେ ଭାଜିଗଲା ପରେ ଯାହା ବି ପରିବା କାଟିଥିଲି ସବୁ ଟିକେ ଇନୁ ଦେଇଦେମା। ଆଉ ପାତଲଘଣ୍ଟା ଟିକେ ଚାରି ପାଞ୍ଚଟା ଦେଇଛେଁ। ଟିକେ ଖଟା ଲାଗୁଥିଲେ ପାଓଭାଜି ନିକେ ଭଲ୍ ଲାଗ୍ସି। ଆଉ ମେନ୍ ପରିବା ହଉଛେ ଇନୁ ବନ୍ଧାକୋବି। ଆଉ ବି ଯେତ୍କି ପରିବା ଥିବା ଦେଲେ ବି ଚଲ୍ବା। ଯାହା ଯାହା ଗୋଟେ ଗ୍ଲାସ୍ ପାଏନ୍ ଦେଇକିରି ଏଟାକେ ପାଞ୍ଚ ସାତଟା ସିଟି ଦେଇଦେମା, ଯେନ୍ଟାକି ବଢ଼ିଆ ସେ ସିଝିଯିବା। ପୁରା ବିଲି ଯାଉଥିବାର କଥା ପାଓଭାଜିଟା ହେନ୍ତା। ସେଟା ସିଝିଗଲା ଭିତରେ ଏନୁ କଢ଼େଇରେ ମୁଇଁ ତେଲ ଦେଇଦେଲି, ହିଙ୍ଗୁ ଦେଇଦେଲି, ପାଓଭାଜି ମସଲା, ମିର୍ଚା ଆଉ ମେଥି ପତର ଦେଇକିରି ପରଜନାଟେ ପରଜିଦେମା ପାଓଭାଜିରେ। ତ ସବୁ ପରିବାକେ ଇନୁ ଦେଇଦେଲି। ଆଉ ଏଇଟା ଟିକେ ବି ପାଏନ୍ ଦେଇକିରି ଏଟାକେ ଭଲସେ ଫୁଟବାର୍କେ ଦେମା। ତାରପରେ ଆଉ ଟିକେ ପାଓଭାଜି ମସଲା ଦେଇଦେଲି, ତାର ଟେଷ୍ଟ ଟିକେ ବଢ଼ିଆ ଲାଗ୍ସି। ଆଉ ତାପରେ ଇନୁ ମୁଇଁ ଗୋଟିଏ ଚାମଚ ବଟର୍ ଦେଇଦେଲି ଇନୁ ଆଉ ଧନିଆ ପତ୍ର ଟିକେ ଦେଇଦେଲି। ଫୁଟିଗଲା ପରେ ରେଡ଼ି ହେଲା ଆମର୍ ଭାଜି। ତ ଯଦି ଭିଡ଼ିଓଟା ଭଲ୍ ଲାଗୁଛେ, ଲାଇକ୍ ଟିକେ କରିଦେବେ। କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ ଆଉ କେନ୍ତା ଲାଗିଲା କମେଣ୍ଟରେ ବି କହିବେ। ଆଉ ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ ବି କରିଦେବେ। ତ ଏଟା ତାୱାରେ ବଟର୍ ଦେଇକିରି ପାରୁଟିକେ ସେକିଦେମା ଲାଲ ଲାଲ କରି। ଆଉ ଆଜିର ମୋ ରେସିପି ଭିଡ଼ିଓଟା ପାଓଭାଜିର କେନ୍ତା ଲାଗଲା, ଆପଣମାନେ ନିହାତି କମେଣ୍ଟରେ ବତାବେ। ତ ରେଡ଼ି ହେଲା, ପିଆଜ ଲେମ୍ବୁ ସାଙ୍ଗେ ବାଢ଼ିଦେଲି ସବକର୍ ଲାଗି।